ବାବା ବାଲୁଙ୍କେଶ୍ୱର, ଶ୍ରୀ ଗଡ଼ମାଟିଆପଡ଼ା। ଆଜି ସାବିତ୍ରୀ ବ୍ରତ।
ଇଏ ଦେଖନ୍ତୁ ଗଡ଼ମାଟିଆପଡ଼ା, ଗଡ଼ମାଟିଆପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର। ବହୁତ ବଡ଼ ମନ୍ଦିରଟେ, ସୁନ୍ଦର ମନ୍ଦିରଟେ। ଏଠିକି ସକାଳୁ ସକାଳୁ ସବୁ ସାବିତ୍ରୀ ବ୍ରତ ପୂଜା କରିବା ପାଇଁ ସମସ୍ତେ ଆସିଛନ୍ତି, କିନ୍ତୁ କିଛି ଲୋକ ଚାଲିଗଲେଣି, ମୋର ଲେଟ୍ ହେଇଯାଇଛି। କିନ୍ତୁ ଗୋଟେ ମାଉସୀଟିଏ ପୂଜା କରୁଛନ୍ତି। ଦେଖନ୍ତୁ ତାଙ୍କ ଭୋଗ ଥାଳି। ମନ୍ଦିର ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ମନ୍ଦିରର ଶିଖ ମୁଁ ଆପଣଙ୍କୁ ଦେଖାଉଛି। ବାବା ବାଲୁଙ୍କେଶ୍ୱରଙ୍କ ମନ୍ଦିର, ତାଙ୍କ ପାଖରେ ବାବା ମହାବୀର ଅଛନ୍ତି, ତାଙ୍କର ପୂଜକ ପୂଜା କରୁଛନ୍ତି। ଭାଇ, ଏଠି ସଦାବେଳେ ପୂଜା ଚାଲିଛି ଟିକେ ହେଉଛି? ଆଚ୍ଛା, ତାହେଲେ ମନ୍ଦିର ପୂଜା ଠିକ୍ ଚାଲିଛି ନା? ଆଚ୍ଛା, ହଉ, ଠିକ୍।
ଆଉ ଟିକେ ପରେ ଭିଡ଼ ହବ।
ଆଉ ଟିକେ ପରେ ଭିଡ଼ ହେବ। ମୋ ଆସିବା ଲେଟ୍ ହେଇଛି ନା, ଆଗରୁ କିଛି ଲୋକ ଆସିକି ତାହେଲେ ପଳେଇଲେଣି। ଆଚ୍ଛା, ହଉ। ଆପଣ କ'ଣ ଏଇ ମନ୍ଦିରର ପୂଜକ? ହଉ। ଏ ହେଉଛି ବଜରଙ୍ଗବାଲି ରାମଚନ୍ଦ୍ରଙ୍କର ମାଉସୀ। ମାଉସୀ, ସକାଳୁ ତାହେଲେ ପୂଜା ସରିଲାଣି ଆପଣଙ୍କର? ବସିଛନ୍ତି, କିନ୍ତୁ ବ୍ରାହ୍ମଣ ଏପର୍ଯ୍ୟନ୍ତ ଆସିନାହାନ୍ତି ନା କ'ଣ? ଦେଖନ୍ତୁ, ଏ ହେଉଛି ବାବାଙ୍କର କୁହ। ଏଇ କୁହରୁ ବାବା ବାଲୁଙ୍କେ ଲାଗି ହୁଏ ତାଙ୍କର। ମୁଁ ତ ପୁରା ଭିଡ଼ିଓଟା କୁହର ଦେଖେଇ ପାରୁନି, ଫିର୍ ବି ଦେଖେଇଦେଲି। ଦେଖନ୍ତୁ, ଏ ବ୍ରାହ୍ମଣ ଏବେ ଆସିଲେ। ଦେଖନ୍ତୁ, ଇଏ ହେଉଛନ୍ତି ବାବା ବାଲୁଙ୍କେଶ୍ୱରଙ୍କର ବ୍ରାହ୍ମଣ। ଦେଖନ୍ତୁ, ମୁଁ ପୁରା ଭିଡ଼ିଓ ଚାରିପଟ ଦେଖାଉଛି ଆପଣଙ୍କୁ। ଇଏ ହେଉଛି ଗଡ଼ମାଟିଆପଡ଼ା, ଇଏ ମୋ ଭଉଣୀ ଘର ଗାଁ। ମୁଁ ଏବେ ସାବିତ୍ରୀ ବ୍ରତ ଭଉଣୀ କରିବା ପାଇଁ ମୁଁ ନେଇକି ଆସିଥିଲି, କିନ୍ତୁ ରାତିରୁ ଆସିଲେ। ଭିଡ଼ିଓ ଦେଖାଉଛି। ଏ ହେଉଛି ବାବା ବାଲୁଙ୍କେଶ୍ୱରଙ୍କର ଭୋଗ ରୁମ୍, ଯେଉଁକି ଠାକୁରଙ୍କର ଷ୍ଟୋର ରୁମ୍। ସବୁ ଜିନିଷ ଏଇ ଘରେ ରୁହେ। ମୁଁ ପୁରା ଭିଡ଼ିଓ ଆପଣଙ୍କୁ ଦେଖାଉଛି ଆଉ ବାବାଙ୍କର ଆଗଟା ଦେଖାଉଛି ଆପଣଙ୍କୁ, ଯଜ୍ଞଶାଳଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି। ବହୁତ ସୁନ୍ଦର ଲାଗୁଛି ମୋତେ ମନ୍ଦିରଟା। ଦେଖନ୍ତୁ, ସାବିତ୍ରୀ ବ୍ରତରେ ମୁଁ ଆସିଥିଲି, କିନ୍ତୁ ମୁଁ ଆସିଲା ଆସି ଭକ୍ତମାନେ କେହି ନାହାନ୍ତି, ସମସ୍ତେ ପଳେଇଲେଣି, କିନ୍ତୁ ମୋର ଲେଟ୍ ହେଇଯାଇଛି। ଇଏ ଦେଖନ୍ତୁ ତାଙ୍କର ଯଜ୍ଞ କୁଣ୍ଡ, ଇଏ ଯଜ୍ଞ କୁଣ୍ଡ ତାଙ୍କର। ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ଦେଖେଇବି। ନଦୀଟେ ବୋହିଛି, ଗଡ଼ମାଟିଆପଡ଼ାର ଯେଉଁ ମହାନଦୀଟେ ବୋହିଛି। ମହାନଦୀ ନୁହେଁ ତ, ଗୋଟେ ଛୋଟିଆ ନଦୀଟେ, ଦୟା ନଦୀ ଗୋଟେ ବୋହିଛି। ଦେଖନ୍ତୁ, ତାଙ୍କର ଏଠି ଦୋଳ ଯାତ୍ରାରେ ସବୁ ଠାକୁରମାନେ ଦୋଳ ମଣ୍ଡପକୁ ଆସନ୍ତି ଏଠି। ଏ ହେଉଛି ବାବା ବାଲୁଙ୍କେଶ୍ୱରଙ୍କର ବିଭାଘର ମଣ୍ଡପ। ଯେତେବେଳେ ବିଭାଘର କରାଯାଏ, ଝିଅ ଜ୍ୱାଇଁଙ୍କର ବିଭାଘର କରାଯାଏ, ଏପଟେ ଝିଅ ରୁହେ ଆଉ ଏପଟେ ଜ୍ୱାଇଁ ରୁହେ। ଆଉ ମନ୍ଦିରରେ ଏଇଠି ବେଦୀ କରାଯାଏ। ବେଦୀ ଦେଖନ୍ତୁ, ବ୍ରାହ୍ମଣ ପୂଜା ଆରମ୍ଭ କରିସାରିଲେଣି ପାର୍ବତୀଙ୍କ ପାଖରେ। ମାଉସୀ ଛିଡ଼ା ହେଇଛନ୍ତି ଏବେ। ମାଉସୀ, ଦେଖନ୍ତୁ, ଇଏ ଆସିଥିଲେ ପୂଜା କରିବା ପାଇଁ। ସାବିତ୍ରୀ ବ୍ରତରେ କେମିତି ମାଙ୍କଡ଼ମାନେ ଏଠି ବୁଲୁଛନ୍ତି ଦେଖନ୍ତୁ। ଭାଇନା, ମାଙ୍କଡ଼ଙ୍କୁ କିଛି ଖାଇବାକୁ ଦେଲନି କି? ଖାଇସାରିଲେଣି? ଆଚ୍ଛା, ଠିକ୍ ଅଛି। ଦେଖନ୍ତୁ, ଭାଇନା ମାଙ୍କଡ଼ଙ୍କୁ ଖାଇବାକୁ ଦେଉଛନ୍ତି। ମାଙ୍କଡ଼ କେମିତି ନେଉଛନ୍ତି ଦେଖନ୍ତୁ, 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 ମାଙ୍କଡ଼ କେମିତି ନେବେ ଦେଖିବେ। ଏ ଦେଖନ୍ତୁ, ସେ ମାଙ୍କଡ଼ ନେଲାନି, ଭୟରେ ପଳେଇଲା। ଏ ଦେଖ, ଏଇ ମାଙ୍କଡ଼ ନେବ ନା, ଇଏ ବି ନେଲାନି। ହଉ ଭାଇନା, ମାଉସୀଙ୍କର ଭୋଗ ଆଣିଛନ୍ତି, ବ୍ରାହ୍ମଣ ପୂଜା କରୁଛନ୍ତି ମହାଦେବ ମନ୍ଦିରରେ। ବାଲୁକେଶ୍ୱର ମନ୍ଦିର, ଇଏ ହେଉଛି ବାଲୁଙ୍କେଶ୍ୱରଙ୍କ ମନ୍ଦିର। ବ୍ରାହ୍ମଣ ପୂଜା କରୁଛନ୍ତି, ସାବିତ୍ରୀ ବ୍ରତ ଆଜି। ଇଏ ଓଡ଼ିଆ ସଂସ୍କୃତିର ପରମ୍ପରା।
ଇଏ 12 ମାସରେ 13 ପର୍ବ, ସେ ଜଗା କାଳିଆର ପାଖରେ ଏସବୁ ଲୀଳା ଅଛି। ଦେଖନ୍ତୁ, ଭାଇନା ପୂଜା କରୁଛନ୍ତି। ଦେଖନ୍ତୁ, ଆହୁରି ବି ଲୋକ ଆସିଲେଣି। ଆଜି ହେଉଛି ସାବିତ୍ରୀ ବ୍ରତ। ମାଉସୀ ସାବିତ୍ରୀ ବ୍ରତ କରିବା ପାଇଁ ଆସିଛନ୍ତି। ଇଏ ହେଉଛି ବାଲୁଙ୍କେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ମଉସା ବି ଆସିଛନ୍ତି। ମଉସା, ଆପଣଙ୍କ ମାଉସୀ। ଦେଖନ୍ତୁ, ଏ ଭଉଣୀ ବି ଆସିଲେଣି ପୂଜା କରିବା ପାଇଁ। ଇଏ ଟିକି ଝିଅ ଆମର ଆସିଛନ୍ତି ପୂଜା କରିବା ପାଇଁ। ଏ ଦେଖନ୍ତୁ ଏ। ଆଚ୍ଛା, ଠିକ୍ ଅଛି। ରାମଦୂତ, ଅଞ୍ଜନୀ ନନ୍ଦନ, କେଶରୀ ନନ୍ଦନ, ପବନ, ତିନି ମୁଖା ଏଠି ଅଛି ବାବା ବଜରଙ୍ଗୀଙ୍କର। ଦେଖନ୍ତୁ, ଗଦା ବି ଅଛି। ବହୁତ ସୁନ୍ଦର ମନ୍ଦିରଟିଏ। ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଆଜିର ବ୍ଲଗରେ, ସାବିତ୍ରୀ ବ୍ରତରେ ମୁଁ ଏ ସୁନ୍ଦର ବ୍ଲଗଟେ ତିଆରି କରିଛି ଆଜି। ମୋ ଭଉଣୀ ଘର ଗାଁ ଏଇଟା, ଗଡ଼ମାଟିଆ ପଡ଼ା। ଏଇ ଦେଖନ୍ତୁ, ମାଙ୍କଡ଼ କେମିତି ଭାଇନାଙ୍କ ହାତରୁ ନେଉଛି, କଦଳୀ ନେଉଛି। ଦେଖନ୍ତୁ ଓ।